ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ମିଶ୍ର। ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ଘର ଆମର ହେଉଛି ଢେଙ୍କାନାଳ ଜିଲ୍ଲାର ମାର୍ଥାପୁର ଶାସନ।
ଭୁବନେଶ୍ୱରରେ ଆପଣଙ୍କ ସର୍ଭିସ?
ମୁଁ ରିଟାୟାର୍ଡ଼ ଲୋକ ଜଣେ। ମୁଁ ବ୍ୟାଙ୍କରେ ସର୍ଭିସ କରୁଥିଲି ଅଧିକାରୀ ଭାବରେ।
ଅବସର ନେଲା ପରେ ବି ଭୁବନେଶ୍ୱରରେ ରହିଛନ୍ତି ଆଉ ଗାଁ ମାଟିକି ଯାଉନାହାନ୍ତି?
ଗାଁ ମାଟିକି ଯାଉଛି, ଭୁବନେଶ୍ୱରରେ ରହିଛି, ସବୁଠି।
କେବେ ବି
ଜଗନ୍ନାଥ ଯେଉଁଠି ଯେତେବେଳେ ଆମକୁ ରହିବାର ଆଦେଶ ଦେଲେ, ଆମେ ସେଇଠି ରହିଛୁ।
ମୋଟାମୋଟି କହିଲେ ଆପଣ ଗୋଟିଏ ଧାଡ଼ିରେ ଆପଣ ସାରିଦେଲେ, ଜଗନ୍ନାଥଙ୍କ ଆଦେଶକୁ ସ୍ୱୀକାର କରନ୍ତି। ଏ ଅଭ୍ୟାସ, ଏ ଆଜ୍ଞାକୁ ପାଳନ କରିବା କେବେଠୁ? ଛାତ୍ର ଅବସ୍ଥାରୁ ନା?
ଛାତ୍ର ଅବସ୍ଥାରୁ, ଛାତ୍ର ଅବସ୍ଥାରୁ। କାରଣ ଆମେ ହେଉଛୁ ବ୍ରାହ୍ମଣ ଘର ପିଲା, ଆମର ଭଗବତ ପ୍ରେମୀ। ମୋ ବାପା ବି ଭୀମସେନ ମିଶ୍ର, ସିଏ ଗୀତା ଜ୍ଞାନ ଯଜ୍ଞ ଆମର ଘରେ ଦୀର୍ଘ 7-10 ବର୍ଷ ଧରି କରୁଥିଲେ, 16 ବର୍ଷ ଧରି କଲେ। ତାପରେ ଆମ ଗାଁଟା ହେଉଛି ପଣ୍ଡିତମାନଙ୍କର ସଭାସ୍ଥଳୀ। ମାର୍ଥାପୁର ଶାସନ କହିଲେ ଢେଙ୍କାନାଳରେ ସବୁଠୁ ବଡ଼ ଶାସନ, ସେଇଟା ସମସ୍ତେ ଜାଣନ୍ତି। ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ଯିଏ ପଦ୍ମଶ୍ରୀ ପାଇଲେ, ସିଏ ମଧ୍ୟ ମୋର ମାମୁଁ ପୁଅ।
ସେ ମାଟି କଥା କହେ, ଜ୍ଞାନର କଥା କହେ, ଯେଉଁଥିପାଇଁ ଆପଣ କହୁଛନ୍ତି, ଯେଉଁ ସଂସ୍କାରରୁ ଆପଣ ବଢ଼ିଛନ୍ତି, ଯେଉଁ ଗାଁ ମାଟିରୁ ଆପଣ ଆସିଛନ୍ତି, ଭକ୍ତିଭାବ ସହିତ ପ୍ରଭୁଙ୍କୁ ଛାତ୍ର ଅବସ୍ଥାରୁ ଆପଣ ପ୍ରଭୁଙ୍କ ପ୍ରତି ଭକ୍ତି ରଖିଛନ୍ତି, ଯେଉଁଥିପାଇଁ ସଫଳତାର ଜୀବନଯାପନ ଅତିବାହିତ କରି ଅବସର ନେଇଯାଇଛନ୍ତି, ନାଇଁ?
ଆଜ୍ଞା।
କହିବେ, ଆଜି ଅନୁଭୂତି ଟିକେ କହିବାକୁ ପଡ଼ିବ ଆପଣଙ୍କୁ, ଆମର ଭକ୍ତମାନେ ଅପେକ୍ଷା କରିଛନ୍ତି।
ଜଗନ୍ନାଥଙ୍କ ଅନୁଭୂତି କହିଲେ ତ ସରିବନି, କାରଣ ସେ ଜଗତର ନାଥ, ଏ ସଂସାରର ସୃଷ୍ଟିକର୍ତ୍ତା। ତାଙ୍କର ବିନା ନିର୍ଦ୍ଦେଶରେ ଗଛର ପତ୍ର ଯେମିତି ହଲେ ନାହିଁ, ସେମିତି ଏଇ ଜଗତ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଆଦେଶରେ ଏବଂ ତାଙ୍କର ଆଶୀର୍ବାଦରେ ହିଁ ଚାଲୁଛି।
ସବୁ କଥା ଠିକ୍, ଆମେ ବି ସେଇ କଥା ବିଶ୍ୱାସ କରୁ, ତାଙ୍କ ବିନା ଆଶୀର୍ବାଦରେ ଆମେ ମୁହୂର୍ତ୍ତକେ ଚାଲିପାରିବାନି। ତଥାପି ଆପଣଙ୍କର ନିଜସ୍ୱ ଜୀବନର ଶୈଳୀ, ଜୀବନ ଭିତରେ ଯେଉଁ ଅନୁଭବ କ'ଣ ଘଟିଯାଇଛି, ଘଟଣା ଦୁର୍ଘଟଣା ଏମିତି ଅନେକ ଘଟି, ତା ଭିତରୁ ଗୋଟିଏ ଦିନର ମନେ ରଖିଥିବେ ଯେଉଁଟାକି ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି।
ମୁଁ ଯେତେବେଳେ ଯାହା ମାଗିଛି, ଯେତେବେଳେ ବିପଦରେ ପଡ଼ିଛି, ସମ୍ପଦ ହଉ,
ସେଇ ବିପଦ କଥାଟା ଟିକେ କହୁନାହାନ୍ତି, ମନେ ଅଛି ନା ଏମିତି ଖାଲି?
ବିପଦ ଅଛି।
ସେଇଟା କୁହନ୍ତୁ।
ମୋ ଶଳାଟି ସିଏ ଆମେରିକାରେ ରହେ, ତାର ଗୋଟିଏ ରୋଗ ହେଇଛି, ମାନେ ଯେଉଁ ଯାହା ପାଇଁ ବି ଔଷଧ ଏପର୍ଯ୍ୟନ୍ତ ଆମେରିକାରେ ବି ତିଆରି ହେଇନି। ମୋ ଶାଶୁ ଏଠି ଅଛନ୍ତି, ଆମେ ସେଇଥିପାଇଁ ଆସିଛୁ। ପ୍ଲସ୍ ମୋର ପୁଅ, ମୋ ପୁଅ ଗୋଟେ କମ୍ପାନୀରେ ଚାକିରି କରୁଥିଲା। ସେ ଦେଖିଲା ସେ କମ୍ପାନୀଟା ଭଲ ନୁହେଁ, ତେଣୁ ତା'ର ଭବିଷ୍ୟତ ପାଇଁ ଏବଂ ତା'ର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିଥିଲି, ମୋ ପୁଅକୁ ଗୋଟେ ଭଲ ଚାକିରି ଦିଅ, ଏବଂ ସେ ଚାକିରିଟି ପାଇଯାଇଛି। ଏଇ ରବିବାର ଦିନ ସେ ବମ୍ବେ ଯାଉଛି। ତେଣୁକରି ମୁଁ ସମସ୍ତଙ୍କୁ ନେଇ, ମୋ ସହଧର୍ମିଣୀ ସମସ୍ତଙ୍କୁ ନେଇକରି ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାକୁ ସମର୍ପି ଦେଲି। ହେ ପ୍ରଭୁ, ତାକୁ ସୁଦୂରକୁ ଛାଡ଼ୁଛ, ତାର ଉତ୍ତରୋତ୍ତର ଉନ୍ନତି। କାରଣ ଜଗନ୍ନାଥଙ୍କୁ ମାନେ ମାଗିବା ଆବଶ୍ୟକତା ପଡ଼େ ନାହିଁ, ସେ ଏମିତି ତାଙ୍କର ହାତ ପ୍ରସାରିକି।
ତଥାପି ମାଗିବାକୁ ପଡ଼ିଥାଏ। ଧନ୍ୟବାଦ ଦେବି। ସେମିତି ନ ମାଗିକି ଆପଣ ଜଗନ୍ନାଥଙ୍କଠୁ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।